ସାପ ଭୟରେ ଏଇ ବେଡ୍ରେ ବସି ବସି ମଣିଷର ଦିନ ବର୍ବାଦ। ଏ ଯାଏଁ କିଛି ବି ଖାଇନି, ଭୋକ ବିକଳରେ ପେଟରେ ମୂଷା ଦୌଡ଼ିଲେଣି।
କଣ ହେଲା? ଏତେ ବଡ ପାଟି କଣ ପାଇଁ ଗଲୁ?
କିଛି ନାହିଁ, ଭାବିଲି ସାପ, ସେଇଥିପାଇଁ। Thanks devil, ତୁ ମୋ ପାଇଁ ଖାଇବା ନେଇକି ଆସିଛୁ। ଦେ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
ହଉ ନେ ଖା।
ଭୋକରେ ମୋ ପେଟରେ ମୂଷା ଦୌଡ଼ିଲେଣି। ସେଠି କାହିଁ ଛିଡ଼ା ହେଇଛୁ? ଏଠିକି ଆସେ ବସ। ସାପ, ସାପ ଖଟ ତଳେ ଲୁଚୁଛନ୍ତି।
ବଡ଼ ଭାଇଟା କୁଆଡ଼େ ଗଲା କେଜାଣି?
ଏ ଘରେ ସାପ ପଶିକି ଏ ଘର ଲୋକ ଟେନସନରେ।
ବିଲକୁଲ ବି ସେ କଥା କହନି। ସେ ସାପ ପାଇଁ ମୋ ମୁଣ୍ଡ ବୁଲୁଛି ସକାଳୁ, ଇରିଟେଟ୍ ହେଇକି ପୁରା ମୁଁ ଅଛି। ଯାହା କହନି, କାହାର କିଛି ଫାଇଦା ହଉ କି ନ ହଉ, ଭାଇଙ୍କର କିନ୍ତୁ ବହୁତ ବଡ଼ ଫାଇଦା ହେଇଛି। ଭାଇଙ୍କର ପାୱାର ଫେରି ଆସିଛି।
ବଡ ଭାଇଙ୍କର ପାୱାର ଫେରିଛି? କାଇଁ ଏକଥା ତ ଆମେ କେହି ଜାଣିନୁ।
ନାଇଁ ନାଇଁ, କଥା କ'ଣ କି ମୁଁ ବି ତ ଜାଣିନଥିଲି, ମତେ ଭାଇ କହୁଥିଲେ।
ଯଦି ଭାଇଙ୍କର ପାୱାର ଫେରିଛି ତାହେଲେ ତୋର, ମୋର, ମଣ୍ଟିର ସମସ୍ତଙ୍କର ପାୱାର ଫେରିବା କଥା। କାଇଁ ଆମ ପାୱାର ଫେରିବା କଥା ତ ଆମେ ଫିଲ୍ କରୁନୁ, କାଇଁ ତୋର ଫେରିଛି କି?
ମୁଁ ତ ଫେରିନି।
ତାହେଲେ ତୁ କେମିତି ଜାଣିଲୁ? ଭାଇଙ୍କର ପାୱାର ଫେରିଛି ମାନେ ଆମର ବି ଫେରିବା କଥା ନା?
ଆରେ ସେ କୁହୁକ ପଥରଟା ନା ଗୁଣ୍ଡ ହେଇଯାଇଛି। ମେ ବି ଭାଇଙ୍କ ଭାଗଟା ଠିକ୍ ଅଛି, ସେଥିପାଇଁ ଭାଇଙ୍କର ଏନର୍ଜି ଫେରି ଆସିଛି।
ହେଲେ ତୁ କେମିତି ଜାଣିଲୁ କୁହୁକ ପଥର ଭାଙ୍ଗିଛି ବୋଲି? ତୁ କ'ଣ ଖୁନି ଗୁମ୍ଫା ଯାଇଥିଲୁ?
ନା ନା, ମୁଁ କାହିଁକି ଖୁନି ଗୁମ୍ଫା ଯିବି? ବ୍ରୋ ମୋତେ କହୁଥିଲେ ଏ କଥା, ମୁଁ ବ୍ରୋଙ୍କ କଥା ଶୁଣିଲି ବାସ୍।
ଏ ଆଳି ଅପା ମତେ କିଛି ଲୁଚଉଛି ନିଶ୍ଚୟ।
ଥାଳି ନେ। Thank you.
ହଉ।
ଏ ପରିବାରରେ ଏ ପାୱାର ପୁଣି କିସ କଥା? ମୁଁ ସିନା ବୁଝିପାରୁନି, କିନ୍ତୁ ଦିଗ୍ବିଜୟ ବାବୁକୁ କହିଲେ ସେ ନିଶ୍ଚୟ ବୁଝିପାରିବ। ତାକୁ କହିବି ନିଶ୍ଚୟ।
ସର୍ଟ ସର୍କିଟ୍, ମୁଁ ଜାଣିଛି ତୁମେ ଭଲରେ ନାହଁ। ମୋର ଏବେ ବି ଇଚ୍ଛା ତୁମକୁ ନିଦରୁ ଉଠେଇଦେବି ଆଉ ତୁମକୁ ମୋ ଅସଲ ପରିଚୟ ଦେବି। ମୁଁ ଦିଗ୍ବିଜୟ ବୋଲି ଜାଣିସାରିବା ପରେ ତମେ ମୋତେ କୋଳେଇ ନେବ, କିନ୍ତୁ ମୁଁ ନାଚାର, କାହିଁକିନା ମୋ ବାବା ମାମାଙ୍କ ଘଟଣାର ଅସଲ ସତ୍ୟ ମୁଁ ନ ଜାଣିବା ଯାଏଁ ମୋତେ ଏମିତି ନିଜକୁ ଲୁଚେଇ ରଖିବାକୁ ହବ। ପ୍ଲିଜ୍ ମୋତେ କ୍ଷମା କରିଦିଅ ସର୍ଟ ସର୍କିଟ୍। ଏ ମୋ ମା, ଦୟାକରି ଛାଡ଼ିଦେ, ନହେଲେ ସାପ ଏକଲା ଏଇଠି ଆସି ଫୁଲ୍ ରେଟ୍ରେ ନାମ ନେଇଯିବ। ଛାଡ଼ ଛାଡ଼, ଛାଡ଼ିଦେଲ, ଛାଡ଼ିଦେ ମା। କାହିଁ ଏମିତି କୁମ୍ଭୀର ଭଳିଆ ହଉଥିଲ ମା? ଛାଡ଼େ ମୋତେ ସର୍ଟ ସର୍କିଟ୍। ଏଇ ମଣିଷ ଶହେ ଶହେରେ ନାମ ନେଲା, ମଲି ଆଜି ବୋଧେ ମୁଁ। ଯେମିତିଆ ପରିସ୍ଥିତି, ଯେମିତିଆ ପାଗ ହେଇଛି, ଇଚ୍ଛା ତ ହଉଛି ନା କଣ୍ଟ୍ରୋଲ। ବେଳା ତ ଖରାପ, ଆଉ କ'ଣଟା ଆଉ କରିପାରିବି? ଛଡ଼େଇକି ଯିବି ଆଉ। ଏବେ ବୁଝିପାରୁଛି ଏ ଡୁପ୍ଲିକେଟଟା କାହିଁକି ଆମ ଘର ଭିତରକୁ ଆସିଛି। କାହିଁକିନା ସମସ୍ତେ ଜାଣିଛନ୍ତି ବଡ଼ ବାପାଙ୍କ ଶକ୍ତି ଫେରି ଆସିଛି, ଆଉ ସେଇ ହିସାବରେ ସେ ଯେଉଁ ମୋତେ ମାରିଛନ୍ତି, ତ ସମସ୍ତେ ଭାବିଥିବେ ଯେ ମୁଁ ସ୍ୱର୍ଗକୁ ପଳେଇ ଯାଇଥିବି। କିନ୍ତୁ ତାଙ୍କ ପ୍ଲାନ୍ ଫେଲ୍ ମାରିଗଲା। କେତେବେଳେ? ଯେତେବେଳେ ମୋ ଶକ୍ତି ପଳେଇ ଆସିଲା ଆଉ ସବୁ ଯାକ ଜଖମ ଗୋଟେ ଚୁଟକିରେ ମୋର ଭଲ ହେଇଗଲା। ଭଗବାନ ବୋଧେ ମୋତେ ବଞ୍ଚେଇ ରଖିଛନ୍ତି ଏ ପାପି ଗୁଡ଼ାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ। କିନ୍ତୁ ମୋତେ ଲାଗୁଛି ବୋଧେ ଏମାନେ ସବୁ ଏସବୁ ବିଷୟରେ ଜାଣିନାହାନ୍ତି କିଛି।
ଆଚ୍ଛା ବାବୁ, ମୋର ମୁଣ୍ଡରେ ଆଉ ଗୋଟେ କଥା ପଶୁଛି। ତୁ ଏଇଟା ନିଶ୍ଚୟ ଭାବୁଥିବୁ, ତୋର ଆଳି ପିଉସୀ ସେତେବେଳେ ସତରେ କୋଉଠି ଥିଲେ? ମୋତେ ଲାଗୁଛି ସିଏ ବି ସେଇଠି ହିଁ ଥିଲେ, ସେଇ ରାକ୍ଷସ ଗୁମ୍ଫାରେ। ମୋତେ ଲାଗୁଛି ତୋର ଏ ବଡ଼ ବାପା ଆଉ ଆଳି ପିଉସୀ କିଛି ଗୋଟେ ପ୍ଲାନ୍ କରିକି ଏ ବହୁରୂପୀ ଜନ୍ତୁଟାକୁ ଏ ଘରକୁ ଆଣିଛନ୍ତି। ଲାଗୁଛି କ'ଣ ସେ ଦି ଜଣ ମିଶିକି ହିଁ ଆଣିଛନ୍ତି।
ତୁ ଠିକ୍ କହିଛୁ ରାଜୁ। ମୋର ଡାଉଟ୍ ଥିଲା ଏ ବହୁରୂପୀ ଜନ୍ତୁଟା ବୋଧେ ରକ୍ତାଞ୍ଚଳ ହେଇଥିବ, କିନ୍ତୁ ମୋର ଏ ଡାଉଟ୍ଟା ଧୀରେ ଧୀରେ ଏବେ ସତ ହେବାକୁ ଯାଉଛି। କାହିଁକିନା ସେ ବହୁରୂପୀ ଅପରାଜିତାଙ୍କ ପାଖକୁ ଯାଉନି, କାହିଁକିନା ଅପରାଜିତା ହେଉଛନ୍ତି ମା ଦୁର୍ଗାଙ୍କ ଅଂଶ। ସେ ତ ଦିନ ଅପରାଜିତାଙ୍କୁ ଶେଷ କରିବା ପାଇଁ ମନ୍ଦିର ଯାଏଁ ପଳେଇ ଯାଇଥିଲା, ଆଉ ସେଇଦିନ ତା କଥା ଟୋଟାଲ the end ହେଇଯାଇଥାନ୍ତା। ମରୁ ମରୁ ବଞ୍ଚିଛି ଯେତେବେଳେ, ସେ କେବେ ବି ଅପରାଜିତାଙ୍କ ପାଖକୁ ଯିବା କଥା ଭାବିବ ବି ନାହିଁ। କିନ୍ତୁ କିଛି ତ ଗୋଟେ ସେ ପ୍ଲାନ୍ କରୁଛି, ସେ ଅପରାଜିତାଙ୍କୁ ନେଇକି ବାହାରେ କୁଆଡ଼େ ଗୋଟେ ଯିବାକୁ ଚାହୁଁଛି। ଆଉ ରାଜୁ, ଯାହା ବି ହେଇଯାଉ ଆମକୁ ତାକୁ ରୋକିବାକୁ ହିଁ ପଡ଼ିବ।
ତୁଇ କ'ଣ ସବୁ କହୁଛୁ ବାବୁ, ମୋ ମୁଣ୍ଡ ଉପରୁ ସବୁ ଉଡ଼ି ଯାଉଛି। ଆଜି କ'ଣ ଏମାନେ ଆଉ କିଛି ସମୟ ଭିତରେ ଆମକୁ ଏଠୁ କାଢ଼ିଦେବେ? ବାବୁ, ଆମେ ଅପରାଜିତା ଭାଉଜଙ୍କୁ ବଞ୍ଚେଇବା କେମିତି?
ସେ ଦି ଜଣ ସାପ କେଳେ କୁଆଡ଼େ ଗଲେ ଭୋଳା କାକା? ମୁଁ ତାଙ୍କ ପାଇଁ ଚା ବନେଇ ଦେଇଛି, ତମେ ତାଙ୍କୁ ନେଇ ଦେଇଦିଅ।
ୱାଓ, ବହୁତ ଭଲ ଖାତିରଦାରୀ ଚାଲିଛି ସେ ଦି ଜଣଙ୍କ ପାଇଁ। ଆଚ୍ଛା, ମତେ ଗୋଟେ କଥା କହିଲୁ, ସେମାନେ ଦି ଜଣ ଏଇ ଘରେ ରହିକି ଗେଫା ମାରୁଛନ୍ତି ନା କିଛି କାମ ବି କରୁଛନ୍ତି? ରାତି ଯାଇ ସକାଳ ହେଲାଣି, ବଟ୍ ଏପର୍ଯ୍ୟନ୍ତ ଗୋଟେ କି ସାପ ଧରି ପାରିଲେନି। ନ ମତେ ଲାଗୁଛି କୌଣସି ସ୍ନେକ୍ ହେଲ୍ପଲାଇନ୍କୁ କଣ୍ଟାକ୍ଟ କରି ଗୋଟେ ଏକ୍ସପର୍ଟକୁ ଡକିବାକୁ ପଡ଼ିବ, ତାପରେ ଯାଇ ଏ ଦି ଜଣଙ୍କୁ ଭଗେଇବାକୁ ପାଇଁ ପଡ଼ିବ।
ଆରେ ଆଣ୍ଟି, ଦିନଯାକ ସେମାନେ ବହୁତ ପରିଶ୍ରମ କରିଛନ୍ତି, ସେଇଥିପାଇଁ ସେମାନେ ଶୋଇପଡ଼ିଥିବେ। ମୁଁ ଭାବୁଛି ସକାଳ ହେଇଗଲାଣି, ସେମାନେ ତାଙ୍କର କାମ ଆରମ୍ଭ କରିଦେବେଣି।
ଆରେ ହଁ ହଁ, କାଲି ରାତିରେ ତ ସେମାନେ ଏଇଠି ମୋ ପାଖରେ ଶୋଇଥିଲେ।
ସେମାନେ ଯଦି କାମ ଷ୍ଟାର୍ଟ କରିନଥିବେ ତାହେଲେ ମୁଁ ଯାଇକି ତାଙ୍କୁ ଏବେ କହିବି କି ସେମାନେ ଜଲ୍ଦି କାମ ଷ୍ଟାର୍ଟ କରିଦେବେ।
ସବୁ ମିଲିଭଗତ। ଖାଲି କ'ଣ ସେମାନଙ୍କର ଖାତିରଦାରୀ ଚାଲିଥିବ? ଦିଗ୍ବିଜୟ ପାଇଁ ଚା ଜଳିଖା ଦେଇଛୁ, ଆଉ ଆମ ସମସ୍ତଙ୍କ ପାଇଁ ନା ସେଇଟା ତ ହେଇ ନଥିବ।
ସବୁ କିଛି ରେଡ଼ି ଅଛି ଆଳି ଆଣ୍ଟି, ତମେ ଯାଇ ଡାଇନିଂରେ ବସ ନା। ମୁଁ ଭୋଳା କାକାଙ୍କୁ କହି ସମସ୍ତଙ୍କ ପାଇଁ ଜଳଖିଆ ଆଉ ଦିଗ୍ବିଜୟଙ୍କ ପାଇଁ ସ୍ପେଶାଲ ରାଗ ଗୁଣ୍ଡର କ୍ଷୀର ପଠାଇ ଦେଉଛି।
ଅବଭିୟସଲି ଯାହାକୁ ଯାହା ପସନ୍ଦ ସେମାନେ ତ ସେଇଆ ହିଁ ଖାଇବେ ନା, ତୋ ଭଳିଆ ଭେଜିଟେରିଆନ୍ ଥୋଡ଼ି ନା ହେଇଥିବେ ସମସ୍ତେ। ପ୍ଲିଜ୍ ବିଲକୁଲ ବି ମୋ ଟାଇମ୍ ୱେଷ୍ଟ କରନି ଅପରାଜିତା। ବାକି ରହିଲା ସେ କେଳା ଦି ଜଣଙ୍କ କଥା, ସକାଳର ଚା ଜଳିଖା ଦେଇଦେଲୁ, ସେଇଟା ସେମାନଙ୍କ ପାଇଁ ଯଥେଷ୍ଟ। ଆଉ କିଛି ବି ଯେମିତି ଖାଇବାକୁ ସେମାନଙ୍କୁ ନ ଦଉ, ଏଇଟା ମୋର ହୁକୁମ। ଓକେ? ଧର୍ମଶାଳା ପାଇଛନ୍ତି ସମସ୍ତେ ଗୋଟେ ଗୋଟେ।
ଆରେ ବାহ, ଆଜି ପ୍ରଥମ ଥର ପାଇଁ ଆପଣ ଠିକ ହୁକୁମ ଦେଇଛନ୍ତି। ସେମାନେ ଏବେ ଜାଣିବେ ମାଗଣା ମାଗଣାରେ ଖାଇବାକୁ ମିଳେନି, ଖାଇବାକୁ ହେଲେ କାମ କରିବାକୁ ପଡ଼େ। ବଢ଼ିଆ ବଢ଼ିଆ।
ତୁ ଏଠିକି ଆସିବା ପଛରେ ତୋ ପ୍ରକୃତ ଇରାଦା କ'ଣ ସେଇଟା ମୁଁ ଜାଣିସାରିଛି। ଭଲରେ ଭଲରେ ଏଠୁ ପଳେଇଯା, ନହେଲେ।
ଆରେ ବାପରେ, ଏବେ କ'ଣ ହବ? ମତେ ଯାହା ଲାଗୁଛି ଆଜି ବୋଧେ ବାଣଟା ୟା ଉପରେ ହିଁ ଫୁଟିବ ଆଉ।
କାୟା, କ'ଣ ହେଲା? ଏ ଚେୟାରଟା ଏମିତି ଖସିଗଲା କେମିତି?
ଆଗରୁ ଲାଗୁଥିଲା ଭାଇର ମୁଣ୍ଡ ଟିକେ ଖରାପ ହେଇଯାଇଛି, ଏବେ କିନ୍ତୁ ଲାଗୁଛି ଏ ସତରେ ପାଗଳ ହେଇଗଲାଣି। ଭାଇ ଏ କେଳା ବେକରେ ଗୋଟେ ବଡ଼ ଛୁରୀ ଲଗେଇ ଦେଇଥିଲା।
ଚାକୁ? ଦିଗ୍ବିଜୟ, ଏ କାୟା କ'ଣ କହୁଛନ୍ତି? ତମେ ସତରେ ଚାକୁ ଲଗେଇଥିଲ?
ଆଖି ଖରାପ ହେଇଯାଇଛି ଏର, ଭଲ ଡକ୍ଟରକୁ ନେଇ ଟିକେ ପ୍ଲିଜ୍ ଦେଖେଇ ଦିଅ। ମୁଁ କହୁଛି, ମୁଁ କାହିଁ ସେମିତି କରିବି? ମୁଁ ସେମିତି ତ କିଛି ବି କରିନି। ମୁଁ ତାଙ୍କୁ ଏଇଆ କହୁଥିଲି, ଯଦି ଆଜି ଭିତରେ ସାପ ନ ମିଳିଲା ତାହେଲେ ଏଠୁ ପେଡ଼ି ପୁଟଲା ଧଳ ଆଉ ଏଠୁ କଟ, ବାସ୍, that's it.
Yeah, you are absolutely right, Digvijay.
ତମେ ଟିକେ ଗୋଟେ ମିନିଟ୍ ପାଇଁ ଚୁପ୍ ରହିବ କି? ମୁଁ ଦିଗ୍ବିଜୟଙ୍କୁ କିଛି ପଚାରିବି।
ମୁଁ କ'ଣ ତମର ସବୁ କଥା ଶୁଣିବାକୁ ବାଧ୍ୟ କି? ବଣ୍ଡ ସାଇନ୍ କରିଛି ମୁଁ ଯେ ତମେ ଉଠ କହିଲେ ଉଠିବି, ବସ୍ କହିଲେ ବସିବି, ନାଇଁ ନା? ଯାଅ ଘର ଭିତରକୁ ଆଉ କିଚେନ୍ କାମ ସମ୍ଭାଳ। ଘରର ସ୍ତ୍ରୀ ଲୋକଙ୍କ କାମ ହେଉଛି ଘରର କିଚେନ୍ ସମ୍ଭାଳିବା, ବୁଝିପାରିଲ? ବାହାର ଲୋକଙ୍କ ସହିତ କଥା ହେବା ପାଇଁ ମୁଁ ଏଠି ଅଛି। ଯାଅ ଏଠୁ ଏବେ।
ଏଇଟା ତାହେଲେ କ'ଣ? ତୁ ଏମିତି ସବୁ କାମ କରିବୁ ଆଉ ତତେ ଯଦି କିଏ କିଛି କହିଲା ତୁ ତାହେଲେ ତାକୁ ଏମିତି କହିବୁ ସ୍ତ୍ରୀ ଲୋକ ଯାହା କିଚେନରେ? ଆରେ ବା ବଢ଼ିଆ। ଆଜି ଯଦି ବାବା ମାମା ଥାନ୍ତେ ତାହେଲେ ଏସବୁ ଶୁଣିକି ତାଙ୍କୁ କ'ଣ ଲାଗିଥାନ୍ତା କହିଲୁ?
ବାବା ମାମା, ବାବା ମାମା, ବାବା ମାମା, ବାବା ମାମା ମରିକି କୁଆଡ଼େ ଗଲେଣି, ଫେରିବାର ବାଟ ନାହିଁ, ଚାପ୍ଟର ହିଁ ଖତମ।
ମାନେ ମୁଁ କହିବାର ମାନେ ହେଉଛି କି ସେମାନେ ମର୍ଡର କରିକି ଫେରାର ହେଇଛନ୍ତି ଯେତେବେଳେ, ଆଉ କ'ଣ ଫାଶୀ ଖୁଣ୍ଟରେ ଝୁଲିବାକୁ ତ ଆସିବେନି ନା। ତ ମୁଁ କହିବାଟା ବି ତ କିଛି ଭୁଲ ନଥିଲା ନା ମାନେ।
ଏକ୍ସକ୍ୟୁଜ ମି, ଆମେ ଏବେ ସେ ଭାଇ ଭାଉଜଙ୍କ ବିଷୟରେ କଥା ହେବା କୌଣସି ଆବଶ୍ୟକତା ନାହିଁ। ଆମେ ସାପ ବିଷୟରେ କଥା ହଉଥିଲେ ନା, ସୋ ସେଇ ଟପିକ ଉପରେ କଥା ହବା ବାସ୍। ଅଯଥାରେ ଭାଇ ଭାଉଜଙ୍କ କଥା। ହେଇ, ତମମାନଙ୍କୁ ମୁଁ କହୁଛି, ସାପ କୋଉଠି ଅଛି ଏ ଘରେ ଖୋଜିକି ବାହାର କର, ନହେଲେ ତୁରନ୍ତ ଯାଅ ଏ ଘରୁ, ଯାଅ।
ହେ ଭଗବାନ, ଲଡୁ ତ କିଛି କାରଣ ପାଇଁ ଆମକୁ ହେଲ୍ପ କରିପାରୁନି, କିନ୍ତୁ ଯଦି ତମେ ମୋ କଥା ଶୁଣିପାରୁଛ ତାହେଲେ ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କର।
ଆରେ, ମୁଁ ତମମାନଙ୍କୁ ପଚାରୁଛି ନା, କୋଉଠି ଅଛି ସାପ? ହଁ, କୁହ, ଜଲ୍ଦି କୁହ।
ସାପ ଭୋଳା ପକେଟରେ। ପକେଟରେ ସାପ? ବୋକା ଭାବିଛୁ ମତେ ତୁ? ଦେଖନ୍ତୁ, ଆପଣଙ୍କୁ କ'ଣ ଠିକ୍ ଲାଗୁଛି, ପକେଟରେ ତ ସବୁଟା ଅଛି, ଅଳ୍ପ ସମୟରେ ଦେଇଦେବ। କଥାଟା ହେଉଛି କି ଦେଖ, ଯଦି ପକେଟରେ ଥିବ ତାହେଲେ ଆମେ ରହିବୁ, ନହେଲେ ଆମେ ଏଠି କଟିବ। ଆଉ
ଆରେ ବାବୁ, ତୁଇ ତ ଏତେ ବଡ଼ ପଙ୍ଗା ନେଇଗଲୁ, ପକେଟରେ ସାପଟା କୋଉଠୁ ଆସିବ? ଏବେ ଆମକୁ ଏଠୁ ଚାଲିଯିବାଟା ଠିକ ହବ।
ପଡ଼ିବ ଏ ଭୋଳା ପକେଟରେ ଯାଇକି ଯୋ।
ଯଦି ତା ପକେଟରେ ସାପ ହିଁ ନାହିଁ, ଏଥିରେ ଡରିବାର କ'ଣ ଅଛି?
ସାପ, ସାପ, ଏଗେନ୍ ସାପ।
ଆମେ ପୁରା ଫସିଗଲେ ଲୋ ବାବୁ, ଏ ଘରୁ ସାପ ଯିବାର ନାଁ ଧରୁନାହାନ୍ତି। ଆମ ଭବିଷ୍ୟତ ପୁରା ଅନ୍ଧାର ହେଇଗଲା ରେ ଭାଇ।
ବୁଝିପାରୁନି, ହରିୟାଣା କହିଲା ପରେ ଯେ ଘରେ ଆଉ ସାପ ନାହାନ୍ତି ବୋଲି, ଘର ଭିତରେ ସାପ ଆଇଲା କୋଉଠୁ? ତା ଭାବି ଭାବି ମୁଣ୍ଡ ପୁରା ଟିଣ ହେଇଗଲାଣି।
ଶୁଣେ, ଚାଲ ଯିବା, ଏଇ କଥାଟା ଆମ ବୁଆକୁ କହିବା। ବୁଆ ନିଶ୍ଚିତ କ'ଣ ଗୋଟେ ବାହାର କରିବ ଉପାୟ।
ରହୁନୁ, ନିଜେ କିଛି ଜିନିଷର ସଲ୍ୟୁସନ୍ ବାହାର କରୁନୁ, ସବୁ କଥା ବୁଆକୁ କହିବା, ବୁଆକୁ କହିବା।
ନାଇଁ ବାବୁ, ଆଉ ନାମ ନେନି, ଚାଲ ପଳେଇବା।
ହଉ ଚାଲ ତାହେଲେ।
ଲାଲିଲେ।
ରାଜୁ, କି ଦେଖାଉନାହାନ୍ତି, କିଏ ଗୋଟେ ଖତେଇ ହେଲା ଭଳିଆ ଲାଗିଲା ମତେ।
ଏ ବାବୁ, ତୁ କିଛି ଶୁଣନା, ଯିବା ଚାଲ।
ହଁ। ହଁ।
ପଳାନ୍ତି ସେଇମାନେ ଯୋଉମାନେ ଡରପୋକ ଆଉ ମାଇଚିଆ ଓ ଯାହାର କଥାରେ ଦମ ନାହିଁ।
ଏ କାହା କୋଉ ଜାଣିପାରୁଛୁ ତ? ଜମାରୁ ସେମିତି କ'ଣ ନା କହିଦଉଛୁ।
ଏ ବାବୁ, ତୁଇ କାହା ସହ କଥା ହଉଛୁ?
ଏଇ ଯୋଉ ମେଞ୍ଚରଟା ଆଗରେ ଠିଆ ହେଇଛି, ଦେଖୁନୁ, ତାରି ସହିତ କଥା ହଉଛି ବା।
ହେ।
ଦେଖ, ଆଡ଼ୁ ସାଡ଼ୁ କଥାବାର୍ତ୍ତା କ'ଣ ନା, ମୋ ମୁଣ୍ଡ ବୁଲେଇଲାଣି କହିଦଉଛି।
ମାତ୍ର ଗୋଟିଏ ବୋଲି ତ ମୁଣ୍ଡ, ସେଇଟା ପୁଣି ବୁଲଉଛି।
ଆଉ ତୋର କ'ଣ ଦି ଦିଟା ମୁଣ୍ଡ?
ଦି ଦିଟା ନୁହଁ, ଛଅ ଛଅଟା ମୁଣ୍ଡ ମୋର, ଜାଣିଛ ନା ନାଇଁ?
ଆଚ୍ଛା, ଛଅଟା ମୁଣ୍ଡ। ଓହୋ, ଆଉ ଗୋଟେ ତ ଏଠି ଅଛି, ବାକି ଗୁଡ଼ା କ'ଣ? ବାକି ପାଞ୍ଚଟା ଗାଡ଼ି ଡିକିରେ ରଖିଦେଇଛୁ?
ଏ ହେ, ମୋର ତ ଗାଡ଼ି ନାହିଁ, ଗାଡ଼ି ଡିକି କୋଉଠୁ ଆସିଲା?
ଆଉ ତାହେଲେ ବାକି ମୁଣ୍ଡ ଗୁଡ଼ା କୁଆଡ଼େ ଗଲା?
ଏ ଗୋଟିଏ ମୁଣ୍ଡ ଭିତରେ ପାଞ୍ଚଟା ମୁଣ୍ଡ ଲାଗିଛି, ଟୋଟାଲ ଛଅଟା।
ଓହୋ, ତୁ ତ 6 in 1। ଲଡୁକୁ ବି କାଟିଦେବୁ।
କାଟିଦେବି କ'ଣ, ମୁଁ ପା ତା ବଡ଼ ଭାଇ। ସେ ଗଣେଶ ଆଉ ମୁଁ କାର୍ତ୍ତିକ।
ଲଡୁ ଆସିପାରିବନି ବୋଲି ମତେ ପଠେଇଛି। ଭୋଳା କାକା ପକେଟରୁ ଯୋଉ ସାପ ବାହାରିଲା, ସେଇଟା ମୋ କମାଲ।
ଏ ଭାଇ, ଆରେ ତୁ ମତେ ତ କହ, କାହା ସହ କଥା ହଉଛୁ?
ରହୁନୁ ଗୋଟେ, କାହିଁ ଗୋଟେ ମଝିରେ ଗପୁଛୁ। ଆଚ୍ଛା, ଏଇ ଯୋଉ ଲଡୁର ବିగ్ ବ୍ରଦର ତମକୁ ସାପ ଧରି ଆସେ ତ?
ଧରି ଆସେ, ଛାଡ଼ି ଆସେ ଓ ସବୁ ଆସେ।
ଏଥର ବୁଝିପାରିଲି, ଏଇଥିପାଇଁ ସାପ ଛାଡ଼ି ଦେଇକି ଆମମାନଙ୍କୁ ନାମ ଦଉଛ ନାଇଁ?
ମୁଁ ସେଇ ସାପ ନ ଛାଡ଼ିଥିଲେ ତମେ ଏଠି ରହିଥାନ୍ତ କେମିତି? ମନେ ରଖ, ତମେ ସେ ସାପଙ୍କ ବାହାନାରେ ଏଇଠି ରୁହ। ମୁଁ ସେ ସାପଙ୍କ ବିଷଦାନ୍ତ ଭାଙ୍ଗି ଦେଇଛି।
Thank you. ହଁ, thank you 6 in 1। ହୋ, 6 in 1 ବଞ୍ଚେଇଦେଲା।
ଏ ବାବୁ, ତୁ କାହା ସାଙ୍ଗରେ କଥା ହଉଛୁ?
ହେ, ଯାହା ସହିତ କଥା ହୁଏ, କିନ୍ତୁ ହଁ, ଏତିକି ଜାଣିଥା, ଆମର ଯେଉଁ ପ୍ରୋବ୍ଲେମ୍ ଥିଲା ସେଇଟା ସଲ୍ଭ ହେଇଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।